ବୈବାହିକ ସମ୍ପର୍କରେ ବିଶ୍ୱାସ ଭାଙ୍ଗିବା ବେଳେବେଳେ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ଗୁରୁତର ସମସ୍ୟା ସୃଷ୍ଟି କରିଥାଏ। କାନାଡାରେ ଏକ ଦମ୍ପତିଙ୍କ ସହିତ ଠିକ୍ ଏହିଭଳି ଘଟଣା ଘଟିଛି। ଦୀର୍ଘଦିନ ଧରି ସ୍ୱାମୀ ନିଜ ସ୍ତ୍ରୀକୁ ପ୍ରତାରଣା କରି ଆସୁଥିଲେ, ଆଉ ଶେଷରେ ସେ ଏମିତି ଏକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାହାକୁ ଭରଣ କରିପାରିବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଥିଲା। କାନାଡାର ରିଚମଣ୍ଡରେ ରହୁଥିବା ଜଣେ ମହିଳା ସୋସିଆଲ ମିଡିଆ ମାଧ୍ୟମରେ ନିଜ ସମ୍ପର୍କର କାହାଣୀ ଲୋକଙ୍କ ସହିତ ସେୟାର କରିଛନ୍ତି। ମହିଳା ଜଣକ କହିଛନ୍ତି ଯେ ତାଙ୍କ ସ୍ୱାମୀ ମସାଜ ପାର୍ଲର ଯାଇ ସେଠାକାର ମହିଳା କର୍ମଚାରୀଙ୍କ ସହିତ ଅବୈଧ ସମ୍ପର୍କ ରଖୁଥିଲେ। ଏମିତି ପାର୍ଲରଗୁଡ଼ିକ ବିନା ଲାଇସେନ୍ସରେ ସେକ୍ସ ରାକେଟ୍ ବ୍ୟବସାୟ ସହିତ ଜଡ଼ିତ ରହୁଛନ୍ତି ଏବଂ ଏଠାରେ କାର୍ଯ୍ୟ କରୁଥିବା ମହିଳାମାନଙ୍କର କୌଣସି ବି ମେଡିକାଲ ଯାଞ୍ଚ ହେଉନାହିଁ। ମହିଳା ଜଣକ ଆହୁରି କହିଥିଲେ, ସ୍ୱାମୀଙ୍କର ଏଭଳି ଅଭ୍ୟାସ ତାଙ୍କ ପାଇଁ ସମସ୍ୟା ଆଣିଦେଇଛି, କାହିଁକି ନା ସେ ମସାଜ ପାର୍ଲର ଯୋଗୁଁ ଯୌନ ସଂକ୍ରମଣରେ ସଂକ୍ରମିତ ହୋଇଛନ୍ତି। ଯଦି ସ୍ୱାମୀଙ୍କର ଏହି ରୋଗ ଚିହ୍ନଟ ହୋଇନଥାନ୍ତା, ତାହେଲେ ତାଙ୍କର ପାର୍ଲର ଯିବା ନିଶା ବିଷୟରେ ମଧ୍ୟ ଖୁଲାସା ହୋଇପାରିନଥାନ୍ତା। ମହିଳା ଜଣକ କହିଛନ୍ତି ଯେ ତାଙ୍କ ସ୍ୱାମୀ କେବଳ ମସାଜ ପାଇଁ ପାର୍ଲର ଯାଉନଥିଲେ, ବରଂ ସେଠାରେ ସେ ମହିଳାମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ଯଦିଓ ମହିଳାଙ୍କ କହିବା ହେଲା ଯେ ସୌଭାଗ୍ୟବଶତଃ ଏହି ଯୌନ ରୋଗ ତାଙ୍କ ସ୍ୱାମୀଙ୍କଠାରୁ ତାଙ୍କୁ ସ୍ଥାନାନ୍ତର ହୋଇପାରିନାହିଁ, କିନ୍ତୁ ସ୍ୱାମୀଙ୍କ ପ୍ରତାରଣାର ଶିକାର ହୋଇଥିବା ମହିଳା ବର୍ତ୍ତମାନ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ମହିଳା ଜଣକ ନିଜ ବ୍ୟକ୍ତିଗତ କଥା ସେୟାର କରି କହିଥିଲେ, ତାଙ୍କ ସ୍ୱାମୀକୁ ଯେତେବେଳେ ବିଷୟରେ ପଚରାଯାଇଥିଲା, ସେ କୌଣସି ଲାଜ ନ ରଖି ସବୁ କଥା ମାନି ଯାଇଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେତେବେଳେ ମହିଳା ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ବିଷୟରେ କହିଲେ, ତଥାପି ସେ ପାର୍ଲର ଯିବାର ଅଭ୍ୟାସ ପରିତ୍ୟାଗ କରିବାକୁ ପ୍ରସ୍ତୁତ ନଥିଲେ। ମହିଳା ଜଣକ ଛାଡ଼ପତ୍ର ପୂର୍ବରୁ ସ୍ୱାମୀଙ୍କ ବିଷୟରେ ସମସ୍ତ ତଥ୍ୟ ସଂଗ୍ରହ କରିବାକୁ ଚାହୁଁଥିଲେ ଏବଂ ଏହି କାରଣରୁ ସେ ନିଜେ ପାର୍ଲର ଯାଇ ସବୁକିଛି ଜାଣିବାକୁ ପାଇଲେ। ମସାଜ ପାର୍ଲରରେ କାମ କରୁଥିବା ମହିଳାମାନେ ମଧ୍ୟ ଏହା ନିଶ୍ଚିତ କରିଛନ୍ତି ଯେ ଉକ୍ତ ମହିଳାଙ୍କ ସ୍ୱାମୀ ଏଠାକୁ ଆସୁଥିଲେ, କିନ୍ତୁ ଏହାଠାରୁ ଅଧିକ କିଛି କହିବାକୁ ସେମାନେ ପ୍ରସ୍ତୁତ ନଥିଲେ। ପାର୍ଲର କର୍ମଚାରୀମାନେ ଦାବି କରିଛନ୍ତି ଯେ ଏଠାରେ କୌଣସି ବି ପ୍ରକାର ଭୁଲ କାମ ହେଉନାହିଁ, କେବଳ ମସାଜ ପାଇଁ ଲାଇସେନ୍ସ ରହିଛି। ବ୍ୟୁରୋ ରିପୋର୍ଟ, ONA ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।